ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଶୁକ୍ରାଚାର୍ଯ୍ୟ କହିଲେ, ଦଣ୍ଡ, ତୁ ଯୋଉ ଦଣ୍ଡ ପାଇଛୁ ତାକୁ ଭୁଲିଯା। ଏବେ ମୋ ଶିଷ୍ୟ ଶିଷ୍ୟାମାନଙ୍କ ସହିତ ରହି ଏ ଆଶ୍ରମରେ ବେଦ ପଠନ କର। ଆଜ୍ଞା, ଯେତେବେଳେ ରହିଛି ଦଣ୍ଡ, ଗୁଡ଼ାଏ ସୁନ୍ଦର ଶ୍ଲୋକ ବୋଲିଦେ। ହଁ ମଉସା, ଗୋଟେ ମଉଜା କଥା କହିବି। ଦଣ୍ଡ ସେ ଆଶ୍ରମ ରହିଲା, ଶୁକ୍ରାଚାର୍ଯ୍ୟ ଆଶ୍ରମ ଦଣ୍ଡ ଅଛି, ହେଲେ ତା ପ୍ରକୃତି ଛାଡ଼ିବ? ଗୋଟେ ସୁନ୍ଦର ଶ୍ଲୋକ ବୋଲିବି, ଲେଖିବେ କିଏ? ମହାକବି କାଳିଦାସ। କହିଲେ, ଶୁନି ମାର୍ଜାରୀ ମର୍କଟି ରାଜକନ୍ୟା ତଥୈବ ଚ ପ୍ରକୃତି ନ ପରାୟତେ ଇଏ ଯଥା ଚର୍ମଣି ଚର୍ମଣି। ଆଜି ଯେମିତି ସାର୍ ଗ୍ରୀଷ୍ମ ଋତୁ ପ୍ରବାହିତ ହେଉଛି, ସେଦିନ ଗ୍ରୀଷ୍ମ ଋତୁ ପ୍ରବାହିତ ହୋଇଥିଲା, ପ୍ରଚଣ୍ଡ ସୂର୍ଯ୍ୟତାପ ହୋଇଛି। ବରାଳ ରାସ୍ତାରେ ଚାଲି ଚାଲି ଯାଉଥିଲେ ନା ଋଷି ବାବା, ଦେଖିଲେ ରାସ୍ତା ଉପରେ ଗୋଟିଏ ମାଇକୁତି ପଡ଼ିଛି, ଅନାହାରରେ ପାକ ପାକ କରୁଛି, ସୁଖ ସୁଖ ହଉଛି। ଋଷି ବାବା ଦେଖିଦେଲେ, କହିଲା, ହା ଆରେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି। ଋଷି ବାବା ଦେଖିଦେଲେ, କହିଲେ ଜୀବ ପ୍ରତି ଯାର ଦୟା ନାହିଁ ସେ ଚାଣ୍ଡାଳ। କହିଲେ ଏଇଟା ଅଳ୍ପ ସମୟ ପରେ ମରିଯିବ, ଏ ମାଇକୁତି ଛୁଆଟି ଅଳ୍ପ ସମୟ ପରେ ମରିଯିବ। ଋଷି ବାବା ନିଜେ କୋଳକୁ ନେଇ ଆସିଲେ, ଯାଇ ଆଶ୍ରମରେ ପହଞ୍ଚିଗଲେ। ତାକୁ ଖାଇବାକୁ ଦେଲେ, ପିଇବାକୁ ଦେଲେ। ଦିନକୁ ଦିନ ମାଇକୁତି ବଢ଼ିବାକୁ ଲାଗିଲା, ତା ପ୍ରକୃତି ବାହାର କଲା। ପଦାକୁ ଚରିବାକୁ ଗଲା, ବୁଲିବାକୁ ଗଲା, ଚରି ବୋଲିକି ଆସିଲା। ବରାଳ ଆସି ପହଞ୍ଚିଲା ପରେ ପଦାକୁ ଚରିବାକୁ ଗଲା, ବୋଲିବାକୁ ଗଲା, ଗୋରୁ ମାଂସ ଖାଇଲା, ଗାଈ ହାଡ଼ ଗୁଡ଼ାକ ଆଣି ଆଶ୍ରମରେ ଗଦେଇଲା। ଋଷି ବାବା କହିଲା, ରେ ମାଇକୁତି, ତୁ ମରି ଯାଉଥିଲୁ, ତୋତେ ଆଣିକି ଖାଇବାକୁ ଦେଲି, ପିଇବାକୁ ଦେଲି, ବଢ଼ିଲୁ ବୋଲି ମୋ ଆଶ୍ରମକୁ ଅପଭ୍ରଂଶ କରୁଛୁ, ଗାଈ ହାଡ଼ ଗଦଉଛୁ।
ଆଶ୍ରମ ଆଇସିଆ କରିଦେଲୁ,
କହିଲେ ନା, ୟାକୁ ପରିବର୍ତ୍ତନ କରିବି। ତାକୁ ଶୁଣିରୁ ମାର୍ଜାରୀ କଲେ, ଗୋଟିଏ ମାଇ ବିରାଡ଼ି କଲେ। ମାଇ ବିରାଡ଼ିକୁ ଖାଇବାକୁ ଦେଲେ, ପିଇବାକୁ ଦେଲେ, କ୍ଷୀର ଦୁଗ୍ଧ ଖାଇଲା, ମାଇ ବିରାଡ଼ି ବଢ଼ିବାକୁ ଲାଗିଲା। ସିଏ ତା ପ୍ରକୃତି ବାହାର କଲା। ପଦାକୁ ଚରିବାକୁ ଗଲା, ବୁଲିବାକୁ ଗଲା, କଙ୍କଡ଼ା ମାଂସ ଗୁଡ଼ା ଖାଇଲା, ଆଣିକି ଆଶ୍ରମରେ କଙ୍କଡ଼ା ହାଡ଼ ଗଦେଲା। ଋଷି ବାବା କହିଲେ, ହରେ ମାଇ ବିରାଡ଼ି, ତୁ ତୋ ପ୍ରକୃତି ବାହାର କଲୁ? କହିଲେ ନା, ୟା ଗୋଟେ କରିବି କ'ଣ ନା ମର୍କଟି। ତାକୁ ବଦଳେଇ ଦେଲେ, ଗୋଟେ ପାତି ମାଙ୍କିଡ଼ି କଲେ। ଇଏ ପାତି ମର୍କଟି ସିଏ ତା ରୂପ ବାହାର କଲା। ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ, ଗଛରେ ଡାଳ ସବୁ ଭାଙ୍ଗିଲା, ଫଳ ସବୁ ଖାଇଲା, ଅଧା ଖାଇଲା, ଅଧା ଫୋପାଡ଼ିଲା। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ଆପଣମାନେ ବିଚାର କରିବା ହୁଅନ୍ତୁ। ଯେତେବେଳେ ଭାଙ୍ଗିକି ଏ ଫଳ ଗୁଡ଼ା ଗଦେଇଲା, ଋଷିଆ କହିଲେ ନା, ଇଏ ବି ଠିକ୍ ହେଲାନି। କହିଲେ ୟାକୁ ପରିବର୍ତ୍ତନ କରିବା। କ'ଣ କଲେ? ରାଜକନ୍ୟା ତଥୈବ ଚ, ଗୋଟେ ରାଜକୁମାରୀ କରିଦେଲେ। ବରାଳ, ଏ ରାଜକୁମାରୀ ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେଇ ରାସ୍ତାରେ ଜଣେ ରାଜକୁମାର ଯାଉଥିଲେ। ରାଜକୁମାର ଦେଖିଦେଲା, କହିଲା କି ରାଜକୁମାରୀ ସୁନ୍ଦରୀ ହେଇଛି କିରେ। ଡାକିଲା, ବାବାଜୀ ବାବାଜୀ, ତୋ ଯୋଉ ରାଜକୁମାରୀ ଅଛି ନା, ତାକୁ ମୁଁ ବିବାହ କରିବି। ଋଷି ବାବା ଖୁସି ହେଇଗଲେ, କହିଲେ ଆଚ୍ଛା ଯାଉ, ତମ ସହିତ ମୋ ଝିଅକୁ ମୁଁ ଦେଇଦେବି। ରାଜକୁମାର ସାଙ୍ଗେ ରାଜକୁମାରୀ ବାହାଘର ହେଲା। ଯେତେବେଳେ ଚତୁର୍ଥୀ ଦିନ ମଧୁସଜ ରାତ୍ରିରେ, ମଧୁଜାମୀ ରାତ୍ରିରେ ଇଏ ରାଜକୁମାରୀ ଯାଇକି ରାଜଉଆସରେ ଶୋଇଛି, ରାତି ଥାଉ ଥାଉ ଉଠି ଆସି ରାଜକୁମାର ଯୋଉ ନୂଆ ଚଟି ପିନ୍ଧିଥିଲା, ଚମଡ଼ା ଜୋତା, ତାକୁ ଅଧା ଖାଇଛି, ଅଧା ପକେଇଛି। ରାଜକୁମାର ଚିନ୍ତା କଲା, କହିଲା ଯୋଉଠି ମାଛି ପଡ଼ିଲେ ନବଖଣ୍ଡ ହବ, ଇଏ ଚଟିକି ଖାଇଲା କିଏ? ଇଏ ଚମଡ଼ା ଜୋତାକୁ ଖାଇଲା କିଏ? ରାଜକୁମାରୀ ଉପରେ ସନ୍ଦେହ କଲା।
ସେଇଦିନ ପୁଣି ଗଲା ମାର୍କେଟକୁ, ନୂଆ ଜୋତା ଦିଟା କିଣିକି ଆଣିଲା, ନେଇକି ରାଜବାସ ଭିତରେ ରଖିଲା।
ଆଜ୍ଞା। ରଖିଲା।
ରାଜବାସ ରଖିଲା ପରେ ସେଦିନ ପୁଣି ସହବାସ ହେଲା, ସେଇଠି ମିଳନ ହେଲେ, ସବୁ ଠିକଠାକ ହେଲା। ଯେତେବେଳେ ପଞ୍ଚମ ଦିନ ସକାଳୁ ଉଠି ଦେଖେ ଜୋତା ଖାଇଛି। ଆଉ କଲା, ଯୋଉଠି ମାଛି ପଡ଼ିଲେ ନବଖଣ୍ଡ ହବ, ଏଠି ଚମଡ଼ା ଜୋତା ଖାଉଛି କିଏ?
ଖାଉଛି କିଏ?
ଧଇଲା ଚୁଟି ଖାଇ, ଚାଲ ତ ଭଣ୍ଡ ବାବାକୁ।
ଚାଲେ।
କଲା, ଭଣ୍ଡ ବାବା, ତୋର ଏଇଟା କଣ ତୁ ଭାବୁଛୁ ରାଜକୁମାରୀ?
କଣ ହେଲା? ଆଉ?
ଏଇଟା ରାଜକୁମାରୀ ନୁହେଁ, ଏଇଟା ଚଟି ଖାଇତା। ତେଣୁ କଥାଟା ଅଛି କଣ ନା, ପ୍ରକୃତି ନପଜାୟତେ ଯଥା ଚର୍ମଣି ଚର୍ମଣି। ଯିଏ ଚମଡ଼ା ଜୋତା ଖାଇବା ଲୋକ, ତା ପ୍ରକୃତି କେବେ ଯିବ ରାଜପୁତ୍ର ଦଣ୍ଡ ଦେଖିଦେଲା କାହାକୁ?
ନା।
ଆପଣଙ୍କର ଅବ୍ଜାକୁ।
ଅବ୍ଜାକୁ।
ଅବ୍ଜାକୁ ଦେଖିଲା ପରେ ମନରେ ଭାବୁଛି, ଗୋଟାଏ ପଦ ରାଗ ହଉଛି ଚୋଖୀ।
ଚୋଖୀ।
ଲେଖିବେ କିଏ? ଆପଣଙ୍କର ଗଣକବି ବୈଷ୍ଣବ ପାଣିଙ୍କ ପୁଅ, ସବୁଜ କବି ଧନେଶ୍ୱର ପାଣି।
ଆଜ୍ଞା।
ଖାଲି ଡିଗଲା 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 ପଦ ଆସିବ, ଗୋଟାଏ ପଦ ରାଗ ହଉଛି ଚୋଖୀ।
ଚୋଖୀ।
ସନ୍ତୁରେ ଧରି ପକା ଟିକେ।
ଆଜ୍ଞା।
ଆରେ ମନେ ମନ ଯୋଡ଼ି ଗଲା,
ମନେ ମନ
ରସେ ଜ୍ଞାନ
ଉଡ଼େ ଗଲା, ରସେ ଜ୍ଞାନ ଉଡ଼େ।
ଲଜ୍ଜା ଘନ ଉଡ଼ିଗଲା ସ୍ନେହ ବାତରେ,
ଲଜ୍ଜା ଘନ ଉଡ଼େ ଗଲା ସ୍ନେହ
ଅନୁରାଗ ବଢ଼ିଗଲା,
ଅନୁରାଗ ବଢ଼ିଗଲା,
ସଖୀ ସଙ୍ଗ ଛାଡ଼ି
ଗଲା, ସଖୀ ସଙ୍ଗ ଛାଡ଼ି ଗଲା,
କାମ ଦୃଷ୍ଟି ବଢ଼ିଗଲା ଦୃଷ୍ଟି ପାତରେ, କାମ ଦୃଷ୍ଟି
ବଢ଼ିଗଲା ଦୃଷ୍ଟି ପାତରେ,
ବିଡ଼ି ଭୁରୁ ଯୋଡ଼ି କମାଣ,
ବେରେ ମୋର ଯୋଡ଼େ କମାଣ,
କାନ୍ଦି ମାରିଲା ନୟନ। ଆପଣଙ୍କର ଲକ୍ଷ ଲକ୍ଷ ମୋର ପଣ୍ଡିତେ, ଯେତେବେଳେ ରାଜପୁତ୍ର ଦଣ୍ଡ ସାଙ୍ଗରେ ଅବଜାର ମନ ସାଙ୍ଗରେ ମନ ଆଜ୍ଞା ମିଶି ଯାଇଛି, ମନ ସାଙ୍ଗରେ ମନଟା ମିଶି ଯାଇଛି, ଠିକ ଏତିକି ବେଳେ ଘଟଣାଟା ହେଇଛି କଣ?
କଣ ହେଲା?
ଡାକିଲେ ଶୁକ୍ରାଚାର୍ଯ୍ୟ, ଡାକୁଛନ୍ତି ଶୁକ୍ରାଚାର୍ଯ୍ୟ, ଡାକିଦେଲେ, କହିଲେ ରେ ହେ, ଇଆଡ଼େ ଶୁଣ ବରାଳ ମୁଁ ଚାହା। ଶୁକ୍ରାଚାର୍ଯ୍ୟ ଡାକିଲେ, କହିଲେ ଦଣ୍ଡ, ମା ଅବ୍ଜା, ଆଜି ମୋର ମନ ହଉଛି, ସେ ମଉସାକୁ ଉଠି ଯାଆନ୍ତୁ, ଆଜି ମୋର ମନ ହଉଛି ମୁଁ ତୀର୍ଥ ପର୍ଯ୍ୟଟନ କରିବାକୁ ଯିବି, ତୀର୍ଥ ଭ୍ରମଣ କରିବାକୁ ଯିବି।
ଆଜ୍ଞା। ତୀର୍ଥ ଭ୍ରମଣ କରି ଯାଆନ୍ତୁ।
କହିଲେ ଯିବା ପୂର୍ବରୁ ଗୋଟିଏ କଥା।
କଣ କହୁନାହାନ୍ତି?
ବାପା ଦଣ୍ଡ, ମା ଅବଜା, ଆଜିଠାରୁ ତମେ ଏ ଆଶ୍ରମର ଦାୟିତ୍ୱ ତମକୁ ଅର୍ପଣ କଲି।
ଆଜ୍ଞା।
ମୁଁ ତୀର୍ଥ ଭ୍ରମଣ କରି ଫେରିବା ପର୍ଯ୍ୟନ୍ତ ଏ ଆଶ୍ରମର ଦାୟିତ୍ୱ ଦଣ୍ଡ ଅବ୍ଜା ହାତରେ ମୁଁ ଅର୍ପଣ କରୁଛି।
ହଁ, ଭଲ ହେଲା, ଭଲ ହେଲା। ଆପଣ ଆମ ଦାୟିତ୍ୱରେ ଆଶ୍ରମ ରହିଲା ଏଣିକି।
ତେଣୁ ବାହାରି ପଡ଼ିଛନ୍ତି ଶୁକ୍ରାଚାର୍ଯ୍ୟ।
ଆଜ୍ଞା।
କହିଲେ ମୁଁ ଯାଉଛି ତୀର୍ଥ ଭ୍ରମଣ କରିବାକୁ।
ଆଜ୍ଞା, ଯାଆନ୍ତୁ।
ପଦଟେ ହବ କିରେ? ଲେଖିବେ କିଏ? ଭକ୍ତ ସାଲବେଗ।
ସାଲବେଗ।
ସାଲବେଗଙ୍କ ଭଜନ ଗୋଟାଏ ପଦ ବସେଇ ଦେ। କହିଲେ ମୁଁ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବ ଦର୍ଶନ କରିବି ଯାଇ ଶ୍ରୀମ ଯିବି ବୃନ୍ଦାବନ। ମୁଁ ବୃନ୍ଦାବନ ଗଲେ କଣ କରିବି, କଣ କରିବି? ଆରେ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସାହା।
ରାଜପୁତ୍ର ଦଣ୍ଡ ହସ୍ତରେ ଶୁକ୍ରାଚାର୍ଯ୍ୟ ଆଶ୍ରମର ଦାୟିତ୍ୱ ଦେଇ, ଦଣ୍ଡ ଅବ୍ଜାକୁ ଦାୟିତ୍ୱ ଦେଇ ଚାଲି ଯାଉଛନ୍ତି ତୀର୍ଥ ଭ୍ରମଣ କରିବା ପାଇଁ। ଆଉ ଧୀରେ ବର କୌତୁକି ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। କହୁ କହୁ ତ ସମୟ ଯାଉଅଛି ବହି, ଗପଟପ କରିବାକୁ ଆଉ ବେଳ ନାହିଁ। ଏହାପରେ ଯାହା ଯାହା କିଛି ହେବ ଜାଣ, ଯାହା ଦୟା କରିଥିବେ ସତ୍ୟନାରାୟଣ। ରହରେ, ଯେତେବେଳେ ଶୁକ୍ରାଚାର୍ଯ୍ୟ ତୀର୍ଥ ଭ୍ରମଣ କରି ଫେରି ଆସନ୍ତି, ଦେଖିଲେ ରାଜପୁତ୍ର ଦଣ୍ଡ ଅବ୍ଜାକୁ କୋଳେ ବସେଇ ଆଜି ଗୋଟି ଗୋଟି ଗୋଲାପ କଢ଼ିମାନ ଖୋସି ଦଉଛି। ବରାଳ ବହି ହଉଛି କଚଦେବ ଜାଣି, କବି କବିମଞ୍ଜୁଳ କୃଷ୍ଣପ୍ରସାଦ ବସୁ, ରାଗ ହଉଛି ରାମକେରି। ରାଜପୁତ୍ର ଦଣ୍ଡ ଆଜି କଣ କରିଛି? ଅବ୍ଜାକୁ କୋଳେ ବସେଇକି ଗୋଟି ଗୋଟି ସବୁ ଗୋଲାପ କଢ଼ିମାନ ଖୋସି ଦଉଛି। ଆରେ ନିରେଖି ନିରେଖି ଏକାଳେ ଗୋଟି ଗୋଲାପ ଦେହି,
ଗୋଲାପ ଦେରେ ମାନସ ଗୋଟି ଗୋଲାପ ଦେଇ,
ମଣ୍ଡୁଥିଲେ ନିଆଳି ମାଳା ପଙ୍କ ପଲଙ୍କେ ଥୋଇ,
ପଲଙ୍କେ ଥୋଇରେ ମାନସ ପଲଙ୍କେ ଥୋଇ,
ଚନ୍ଦ୍ରମଣ୍ଡଳରୁ ଉଜ୍ୱଳ ତାର ଗଣ୍ଡ ଚିବୁକ,
ବୁକରେ ମାନସ ତାର
କମ୍ବୁକଣ୍ଠ କାନ୍ତି ସୁଷମା ହରାଉଛି ବିବେକ,
ବିବେକରେ ମାନସ
ହରା।
ବିବେକ।
ରାଜପୁତ୍ର ଦଣ୍ଡ ଆଜି ଅବ୍ଜାକୁ କୋଳେ ବସେଇ ଗୋଟି ଗୋଟି ଗୋଲାପ କଢ଼ିମାନ ଖୋସି ଦଉଛି। ଯେତେବେଳେ ତ୍ରିକାଦଶୀ ଶୁକ୍ରାଚାର୍ଯ୍ୟ ଫେରି ଆସନ୍ତି, ଦେଖିଲେ ଅନିନ୍ଦ୍ୟ ସୁନ୍ଦରୀ ଅବ୍ଜା ତାର ଗର୍ଭ ହେଇଯାଇଛି। କଣ କହିଲେ? ଡାକିଲେ ଦଣ୍ଡ, ଆରେ ଜଳିଲା ସ୍ଫୁଲିଙ୍ଗ, ହେଲା ନେତ୍ର ରଙ୍ଗ, କମ୍ପି ଉଠି ମୁନିରାଳ, ଏ କଳଙ୍କିତ ଦଣ୍ଡ, ଏ ଅକଳଙ୍କେ ଆଜି କଲୁ କଳଙ୍କ ଲେପନ। ଦେଖିଦେଲେ ଦଣ୍ଡ ଆଜି ଅବ୍ଜାକୁ କୋଳରେ ବସେଇ ଗୋଟି ଗୋଟି ଗୋଲାପ କଢ଼ିମାନ ଖୋସି ଦଉଛି। କ୍ରୋଧରେ ପ୍ରଜ୍ୱଳିତ ହେଇ ଉଠିଲେ ଶୁକ୍ରାଚାର୍ଯ୍ୟ, କହିଲେ ମନେ ରଖ କଳଙ୍କିନୀ ଅବ୍ଜା, ମନେ ରଖ ରାଜପୁତ୍ର ଦଣ୍ଡ, ତୋର ଏ ଆଶ୍ରୟ ବାସ ନାହିଁ। ବ୍ରାହ୍ମଣୀ କନ୍ୟା ଗୁରୁ କନ୍ୟାକୁ ହରଣ କଲୁ, ମନେ ରଖ କଳଙ୍କିନୀ ଅବ୍ଜା, ତୋର ଏ ଆଶ୍ରୟ ବାସ ନାହିଁ। ତମ ଦୁଇ ଜଣଙ୍କୁ ଏ ମୁହୂର୍ତ୍ତରେ ନିର୍ବାସନ ଦଣ୍ଡ। ଏଇଟା ବ୍ରାହ୍ମଣୀ କନ୍ୟାର ଅଭିଶାପ ପାଇଛି। ହଜାର ଦିନ କାଶି କାଶି ରକ୍ତବାନ୍ତି କରି ରାଜଯକ୍ଷ୍ମା ରୋଗରେ ପଡ଼ିମରିବ। ଏଇଟା ମଲା ପରେ, ସ୍ୱାମୀଟା ମରିଗଲା ପରେ ସ୍ତ୍ରୀ ପୁତ୍ର ଚାହିଁ, ପୁତ୍ର ମୁଖ ଚାହିଁ ବଞ୍ଚି ରହେ। ଏଇଟା କଳଙ୍କିନୀ ଅବଜା, ଏଇଟା କଳଙ୍କିତ ଦଣ୍ଡ। ତୁ ମଲା ପରେ ତୋ ଅବଜାର ଆଉ ଜୀବନରେ ସୁଖ ନାହିଁ। ମନେ ରଖ କଳଙ୍କିନୀ ଅବଜା, ତୋ ଗର୍ଭରେ ଯୋଉ ପୁଅଟା ଅଛି, ମୁଁ ଆଜି ଅଭିଶାପ ଦଉଛି, ଏଇଟା ଅନ୍ଧ ହେଇକି ଜନ୍ମ ହବ। ଯେତେବେଳେ ଅଭିଶାପ ଦେଇଛନ୍ତି ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ନିର୍ବାସନ ଦଣ୍ଡ ଦେଇଛନ୍ତି ଆଜ୍ଞା, ଅବ୍ଜାଙ୍କ ଗର୍ଭରୁ ଗୋଟାଏ ପୁଅ ଜନ୍ମ ହେଇଛି। ତ୍ରିକାଳ ସେ ଶୁକ୍ରାଚାର୍ଯ୍ୟଙ୍କ ଫଳ ଅଭିଶାପ ଫଳପ୍ରଦ ହେଇଛି। ଅବ୍ଜା ଗର୍ଭରୁ ଯୋଉ ପୁଅ ଜନ୍ମ ହେଇଛି, ସେ ପୁଅଟା ଅନ୍ଧ ହେଇକି ଜନ୍ମ ହେଇଛି। ଅନ୍ଧ ପୁଅଟାକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ଅବ୍ଜା, ଡାକୁଛି ଦଣ୍ଡ। କହିଲା, ଅବ୍ଜା କାନ୍ଦ ନାହିଁ ଅବ୍ଜା, ଦେଖିଲୁ ଅଯୋଧ୍ୟା, କାନ୍ଦ
ନାହିଁ ଦେଖିଲୁ ଅଯୋଧ୍ୟା,
ରହୁ ସେ ତାର ଦେଖା,
ରହୁ ସେ ତାର ଦେଖା,
ରାଜପୁତ୍ର ଦଣ୍ଡ କହୁଛି, କାନ୍ଦନାରେ ଅବଜା, ମୁଁ କଣ ମୋ ବଂଶ କଣ ତୁ ଜାଣିପାରିଲୁ ନାହିଁ। ତୁ ଅଯୋଧ୍ୟା କଟକର ଶୋଭାଶ୍ରୀ ଦେଖିପାରିଲୁ ନାହିଁ। ବିଶ୍ୱ ଚିନ୍ତାମଣି ପୁଅ, ବିଶ୍ୱ ଚିନ୍ତାମଣି ନାରାୟଣ ଏ ପୁଅଟାକୁ ଅନ୍ଧ କରି ଜନ୍ମ ଦେଲେ। ଇଏ ବି ଦିନେ ଅଯୋଧ୍ୟା କଟକର ଶୋଭାଶ୍ରୀ ଦେଖିପାରିବ ନାହିଁ। ହୃତା କନ୍ୟା ଗର୍ଭରୁ ଜନ୍ମ ହେଇଛି ବୋଲି ପୁଅଟାର ନାମ ଦେଲେ ହରିତ। ଦିନକୁ ଦିନ ହରିତ ବଢ଼ିବାକୁ ଲାଗିଲା। ଯେତେବେଳେ ହରିତକୁ 8 ବର୍ଷ ବୟସ ହେଇଛି, ବାଲ୍ୟ ବିଧବା ବ୍ରାହ୍ମଣୀର ଅଭିଶାପ ଫଳପ୍ରଦ ହେଇଛି। ଆଜ୍ଞା, ହଜାରେ ଦିନ କାଶି କାଶି ରକ୍ତବାନ୍ତି କରି କରି ରାଜଯକ୍ଷ୍ମା ରୋଗରେ ପଡ଼ି ମରିଛି ଦଣ୍ଡ। ବରାଳ ଦଣ୍ଡ ଯେଉଁ ଅରଣ୍ୟରେ ପଡ଼ିକି ମରିଥିଲା, ସେଇ ଦଣ୍ଡର ନାମାନୁସାରେ ସେ ଅରଣ୍ୟର ନାମ ହେଲା ଦଣ୍ଡକାରଣ୍ୟ। ପୂର୍ବ ଥାକରେ ମୋ ବଡ଼ ଭାଇ ରବିବାବୁ ବୋଲୁଥିଲେ, ବିହରୁ ବିହରୁ ଦଣ୍ଡକାରଣ୍ୟେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ। ବରାଳେ ବୈଦେହୀ ସବ୍ୟାସରେ କବି ସମ୍ରାଟ ଭଞ୍ଜ, ଆପଣଙ୍କ ରାମାୟଣରେ ଦଣ୍ଡକାରଣ୍ୟ ଅଛି। ଦଣ୍ଡ ଯେଉଁ ଅରଣ୍ୟରେ ପଡ଼ିକି ମରିଥିଲା, ସେ ଅରଣ୍ୟର ନାମ ହେଲା ଦଣ୍ଡକାରଣ୍ୟ। ସତୀସ୍ୱାଧୀ ପତିବ୍ରତା ଅବଜା ନିଜର ପୁତ୍ର ହରିର କୋଳକୁ ଟାଣି ଆଣିଲା, ଡାକିଲା, ଧନରେ, ସତୀଦାହ ପ୍ରଥା ଅନୁସାରେ ମୁଁ ମୋ ସ୍ୱାମୀଙ୍କ ସହିତ ଦେହତ୍ୟାଗ କରିବି, ଏଇ ସରଜୁ ନଦୀରେ ଦେହତ୍ୟାଗ କରିବି, କିନ୍ତୁ ମରିବା ପୂର୍ବରୁ ତୋତେ ଏତିକି ମାତ୍ର କହିଦେଇ ଯାଉଛି, ଯଦି ପିଲାଟି ଦିନରୁ ମୋ କଥା ଅନୁସାରେ ସେଇ ବିଶ୍ୱ ଚିନ୍ତାମଣି ନାରାୟଣକୁ ଚିନ୍ତା କରିଥାଉ, ସେଇ ନାରାୟଣଙ୍କ ଆଶୀର୍ବାଦ ହେଲେ ତୁ ଦିନେ ଅଯୋଧ୍ୟା କଟକର ଆସନ ଅଳଙ୍କୃତ କରିବୁ। ଏତିକି କହି ସରଜୁ ନଦୀକି ଆଜ୍ଞା ଦଣ୍ଡକୁ କାନ୍ଧରେ ପକେଇ ସରଜୁ ନଦୀରେ ଭାସ ଦେଇଛି କିଏ? ଅବଜା। ଆଜି ମାର କଥା ଅନୁସାରେ ଅନ୍ଧ ହରିତ ବିଶ୍ୱ ଚିନ୍ତାମଣି ନାରାୟଣକୁ ଚିନ୍ତା କରି ଚାଲିଛି। ଯେତେବେଳେ ପ୍ରଭୁଙ୍କୁ ଡାକିଛି, କଣ କହିଛି? ଗୋଟିଏ ପଦ। ଭଦ୍ରକ ଜିଲ୍ଲାର କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କଣ କହିଲେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି
କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲ ସବୁ ତ ନେଲଣି, ଯାହା
ଦେଇଥିଲ ସବୁ ତ ନେଲଣି,
ଆଉ କିସ ପ୍ରଭୁ ଛଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ସରିଗଲା। ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା, ତୁମ ଫନ୍ଦା
ଫାନ୍ଦିବି ବୋଲି ଧନ୍ଦା ଦେଇଛି ଠେଲି।
ସବୁ ଚାରି ଦଉଡ଼ି ମୁଁ କାଟି ସାରିଲାଣି, ଚାରି ଦଉଡ଼ି
ମୁଁ କାଟି ସାରିଲିଣି,
ଆଉ କେଉଁ ଫାନ୍ଦେ ଜଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଯେତେବେଳେ ଅନ୍ଧ ହରିତ ମାର କଥା ଅନୁସାରେ ବିଶ୍ୱ ଚିନ୍ତାମଣି ନାରାୟଣ ଚିନ୍ତା କରିଛି, ହରିତର ଅନ୍ତର କଥା ଜାଣିପାରିଲେ କିଏ? ଅନ୍ତର୍ଯାମୀ ଠାକୁର। ହରିତ ଡାକରେ ବୈକୁଣ୍ଠପୁର କମ୍ପି ଉଠିଲା। ସୃଷ୍ଟିରେ ସମସ୍ତଙ୍କ ଅନ୍ତରର କଥା ଜାଣନ୍ତି ବୋଲି ନା ତାଙ୍କର ଅନ୍ତର୍ଯାମୀ। ଅନ୍ତର୍ଯାମୀ ଠାକୁର ଆସି ହରିତ ପାଖରେ ପହଞ୍ଚି ଯାଇଛନ୍ତି। ପଞ୍ଚମ ତାନରେ ମୋହନ ମୁରଲୀ ବାଜି ଉଠିଲା। ହରିତ କହୁଛି, ତମେ କିଏ, ତମେ କିଏ? ଠାକୁର କହୁଛନ୍ତି, ହରିତ, ତୋ ମା ତୋତେ ଶିଖେଇ ଦେଇ ଯାଇଛି ଯାହାକୁ ଡାକିବା ପାଇଁ, ମୁଁ ସେଇ ବିଶ୍ୱ ଚିନ୍ତାମଣି ନାରାୟଣ। ହରିତ ଆଖିରୁ ଧାର ଧାର ଭକ୍ତି ଅଶ୍ରୁ ବହି ଯାଉଛି। ହରିତ କାନ୍ଦି ପକେଇଛି।
ଡାକିଲା, ହେ ଠାକୁରେ, ଆଜି ମୋର ଆଖି ନାହିଁ ବୋଲି ତୁ ମୋ ସମ୍ମୁଖରେ ଥିଲେ ମଧ୍ୟ ମୁଁ ତୋତେ ଦେଖିପାରୁନାହିଁ, କିନ୍ତୁ ମନେ ରଖ ଠାକୁର, ତୋତେ ପାଇବା ପାଇଁ କେତେ କେତେ ମୁନି ଋଷିମାନେ ଉଇହୁଙ୍କା ପାଲଟି ଯାଇଛନ୍ତି, ହେଲେ ତୋତେ ପାଇପାରି ନାହାନ୍ତି। କେତେ କେତେ ମୁନି ଋଷିଙ୍କ ପ୍ରାଣବାୟୁ ଚାଲି ଯାଇଛି, ହେଲେ ତୋତେ ପାଇପାରି ନାହାନ୍ତି। କିନ୍ତୁ ତୁ ମୋ ସମ୍ମୁଖରେ ଛିଡ଼ା ହେଲେ ମଧ୍ୟ ଆଜି ମୋର ଆଖି ନାହିଁ ବୋଲି ମୁଁ ତୋତେ ଦେଖିପାରୁନି ଠାକୁର। ଆଜି ହେଉଛି ଖେଦ ନାହିଁ ନୟନ, ତୋ ଚାନ୍ଦ ମୁଖ କଲି ନାହିଁ ଦର୍ଶନ। ଅନ୍ଧ ହରିତ କହିଛି, ଠାକୁରେ, ଆଜି ମୋର ଚକ୍ଷୁ ନାହିଁ ବୋଲି ମୁଁ ତୋତେ ଦେଖିପାରୁନି ଠାକୁରେ। ମୋ ଠାରୁ ବଳି ଆଉ ଭାଗ୍ୟହୀନ ଜଗତରେ କେହି ନାହିଁ। ଯଦି ବିଶ୍ୱ ଚିନ୍ତାମଣି ନାରାୟଣ ମୋ ଆଖିକି ଫେରେଇ ଦେଇଥାନ୍ତା, ମୋ ଆଖିରେ ମୁଁ ତୋତେ ଦେଖିପାରିଥାନ୍ତି, ତାହେଲେ ଜଗତରେ ମୁଁ ଭାଗ୍ୟବାନ ହେଇଥାନ୍ତି। ବିଶ୍ୱ ଚିନ୍ତାମଣି ନାରାୟଣ କହୁଛନ୍ତି, ଦେଖ ହରିତ, ଇଏ ତୋ ମା ଅବଜା, ତୋ ବାପା ହଉଛନ୍ତି ଦଣ୍ଡ, ତାଙ୍କ କୁକର୍ମର ପ୍ରତିଫଳ ତୋ ଉପରେ ପଡ଼ିଲା, ତୁ ଭୋଗ କରିବାକୁ ପଡ଼ିଲା। ଆଉ ମନେ ରଖ, ତୋର ଅଜା ହଉଛନ୍ତି ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟଙ୍କର ଅଭିଶାପରେ ତୁ ଅନ୍ଧ ହେଇଛୁ। ଯେଉଁ ଶୁକ୍ରାଚାର୍ଯ୍ୟଙ୍କୁ ଦେଖିଲେ ଯମ ଅଗ୍ନି ଦେବତା ମାନେ ଭୟ କରନ୍ତି। ମୁଁ ବିଶ୍ୱ ଚିନ୍ତାମଣି ନାରାୟଣ ହେଲେ ବି ସେ ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପକୁ ଖଣ୍ଡନ କରିପାରିବି ନାହିଁ। ଯାଜପୁର ଜିଲ୍ଲାର ସାହିତ୍ୟ କବି ମଞ୍ଜୁଳ ବସୁ ଗୋଟେ ପଦ ଲେଖିଲେ, ଆରେ ଫୁତ୍କାର କରିପାରେ ସର୍ବନିଉନ, ଯା ବୋଲି ସେ ବ୍ରହ୍ମା ସେ ମୌନ, ଜାଣି ନାହାନ୍ତି ମୁହିଁ ଉଗ୍ରର ସେନା, ଗ୍ରହ ତାରକା ମଧ୍ୟେ କିମ୍ବା ବିମନା। କଲା ଜାଣିନାହାନ୍ତି ଯେଉଁ ଶୁକ୍ରାଚାର୍ଯ୍ୟଙ୍କୁ ଦେଖିଲେ ଯମ ଅଗ୍ନି ବରୁଣ ଆଦି ଦେବତା ମାନେ ଭୟ କରନ୍ତି, ସେଇ ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପରେ ତୁ ଅନ୍ଧ ହେଇଛୁ। ଚାଲ ଏ ମୁହୂର୍ତ୍ତରେ ଯିବା, ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିବା। ଯେତେବେଳେ ବିଶ୍ୱ ଚିନ୍ତାମଣି ନାରାୟଣ ସଙ୍ଗରେ ହରିତକୁ ଧରି ଚାଲି ଯାଇଛନ୍ତି, ଯାଇ ଶୁକ୍ରାଚାର୍ଯ୍ୟ ଆଶ୍ରମରେ ପହଞ୍ଚି ଯାଇଛନ୍ତି। କଣ ଦେଖିଲେ ଜାଣିପାରିଲେ ତ୍ରିକାଦଶୀ ଶୁକ୍ରାଚାର୍ଯ୍ୟ। ଆରେ ଭୂତ ଭବିଷ୍ୟ ଚରାଚର ଯାରେ ସର୍ବଗୋଚର, କିଏ ବା ଆସିଛି ବାତୁଳ ମାତର ତା ପ୍ରକାର। ଡାକିଦେଲେ ଶୁକ୍ରାଚାର୍ଯ୍ୟ, କହିଲେ କିଏ କିରେ ବାତୁଳ, ଗୋଟେ ପାଗଳ ମୋ ପାଖକୁ ଆସିଛି। ବିଶ୍ୱ ଚିନ୍ତାମଣି ନାରାୟଣ ହାତକୁ ଯୋଡ଼ିଦେଲେ, ଡାକିଲେ ଶୁକ୍ରାଚାର୍ଯ୍ୟ, ଆପଣଙ୍କର ଯୋଉ ପାଳିତା କୁମାରୀ ଥିଲା କନିଷ୍ଠା କନ୍ୟା ଅବ୍ଜା, ଦଣ୍ଡ ସହିତ ଗୁପ୍ତପ୍ରୀତି କରିବାର ଏ ଔରସରୁ ଆଉ ଗର୍ଭରୁ ଜନ୍ମ ହେଇଛି ଏ ପୁଅଟା, ଏଇଟା ଆପଣଙ୍କ ଅଭିଶାପରେ ହରିତ ଅନ୍ଧ ହେଇଯାଇଛି। ୟାର ବାପା ମା ଚାଲିଗଲେଣି, ଏ ନାତିଆ ଆପଣଙ୍କର, ୟାର ଚକ୍ଷୁକୁ ଆପଣ ଫେରେଇ ଦିଅନ୍ତୁ। ନାରାୟଣଙ୍କ ଆଦେଶରେ ଶୁକ୍ରାଚାର୍ଯ୍ୟ ଅମୃତ ସିଞ୍ଚି ଦେଇଛନ୍ତି, ଫେରି ପାଇଛି ଚକ୍ଷୁ କିଏ? ଆପଣଙ୍କର ଅନ୍ଧ ହରିତ। ହରିତ ଚାହିଁ ଯାଇଛି ବିଶ୍ୱକୁ। ନାରାୟଣ ଡାକିଲେ, ଶୁକ୍ରାଚାର୍ଯ୍ୟ ଆସିଲେ, ଯାଇ ପହଞ୍ଚିଲେ ଆପଣଙ୍କର ସୂର୍ଯ୍ୟବଂଶରେ, ଅଯୋଧ୍ୟା କଟକରେ ପହଞ୍ଚିଗଲେ। ଅଯୋଧ୍ୟା କଟକରେ ଏଣେ ଚିନ୍ତା କରୁଛନ୍ତି କି ରାଜା ଖାଣ୍ଡ, ଚିନ୍ତାର ଚିନ୍ତା ଦୋଏ ଚିନ୍ତା ମଧ୍ୟେ ଗରିୟସୀ, ଚିନ୍ତା ଦହତି ସଜୀବ ଚିନ୍ତା ଦହତି ନିର୍ଜୀବ। ଚିନ୍ତାମଗ୍ନ ହେଇ ପଡ଼ିଛନ୍ତି କି ଖାଣ୍ଡ, କହିଲେ ମୁଁ ମଲା ପରେ ଆଉ ଏ ସୂର୍ଯ୍ୟବଂଶ ବା ଇକ୍ଷ୍ୱାକୁ ବଂଶରେ କି ରାଜା ହବ? ଯେତେବେଳେ ନାରାୟଣ ହରିତକୁ ସଙ୍ଗରେ ନେଇ ପହଞ୍ଚି ଯାଇଛନ୍ତି, ଡାକିଲେ ରାଜା ଖାଣ୍ଡ, ଇଏ ହଉଛି ଆପଣଙ୍କର ପୁତ୍ର ଦଣ୍ଡର ପୁଅ, ୟାର ନାମ ହଉଛି ହରିତ। ଆଜ୍ଞା କୋଳକୁ ଟାଣିନେଲେ, ରାଜା ଖାଣ୍ଡ କୋଳକୁ ଟାଣିନେଲେ, କହିଲେ ଏଇଟା ମୋ ନାତି ସୌଭାଗ୍ୟ, ଆଜି ତୁ ତ ଅଯୋଧ୍ୟା କଟରେ ଅଭିଷେକ କରିବି। ବନ୍ଦାଇ ନେଲେ ପୁରକୁ ଲଳ ନାଗଣ, ହରି ଅଭିଷେକ ଯଥା ବିଧି ପାଳନ, ସୁଷମାଜି ସେ ରଚିଲା ନାଟ,
ରଚିଲା ନାଟ ପରେ ରଚିଲା ନାଟ,
ଅପୂର୍ବ ମିଳନ ରଙ୍ଗେ ଗାଇଲା ଭାଟ,
ଗାଇଲା ଭାଟ ଏବେ ଗାଇଲା ଭାଟ,
ବାଜିଲା ପହଟ ଭେରି ଶଙ୍ଖ ମହୁରୀ,
ଶଙ୍ଖ ମହୁରୀ ଶଙ୍ଖ ମହୁରୀ,
ହୁଳହୁଳି ଦେଲେ ସର୍ବଙ୍ଗନା
ଅଙ୍ଗନା ମେଳେ ଅଙ୍ଗନା ମେଳେ,
ଅଭିଷେକ ଛାନ୍ଦ ଧୀରେ ହୋଇଲା ଶେଷ,
ହୋଇଲା ଶେଷ ଧୀରେ ହୋଇଲା ଶେଷ,
ଅଭିଷେକ ଛାନ୍ଦ ଧୀରେ ହୋଇଲା ଶେଷ,
ହୋଇଲା ଶେଷ ଏବେ ହୋଇଲା ଶେଷ,
ଶ୍ରୀଗୋଲକ ଚିନ୍ତେ ବଇ ଦେହି ବିଳାସ,
ଦେହି ବିଳାସ ବଇ ଦେହି ବିଳାସ।
ହଉ ଯାଉଥିଲି ଗାଇ ଶୁଣୁଥିଲେ ରହି ବ୍ରଜ କୌତୁକି ମୋର, ବିଦାୟ କାଳରେ ପାଲା ଚାରିପଦ ହେଲା ଏଠି କାରବାର, ବିଦାୟ କାଳରେ ଆପଣମାନଙ୍କୁ ଦିନ କରୁଅଛି ଅଳି, ହରିବୋଲ ହୁଳ ହୁଳି କରତାଳି ସଭା ପଡ଼ିବ ଉଛୁଳି, ଦିନ ଜନ ସଂରକ୍ଷଣ ପ୍ରଭୁ ମହାବାହୁ, ଇଏ ଦିନ ଜନ ସଂରକ୍ଷଣ ପ୍ରଭୁ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।
ଉପସ୍ଥିତ ଆଜି ତୃତୀୟ ରଜନୀ ପାଲାର ବରେଣ୍ୟ ଗାୟକ, ସଙ୍ଗୀତ ତଥା କଳାକାର ବୃନ୍ଦ, ଶ୍ରୀ ଶ୍ରୀ ସତ୍ୟନାରାୟଣ ପଞ୍ଚଶାଖା ପୂଜା ପରିଷଦର ଶ୍ରଦ୍ଧେୟ ସଭାପତି, ସମ୍ପାଦକ, ସଭାସଦ ସଜ୍ଜନ ମଣ୍ଡଳୀ ଏବଂ ଉପଦେଷ୍ଟା କମିଟିର ବରେଣ୍ୟ ସଦସ୍ୟ ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀ, ଆଜି ପରମ ସୌଭାଗ୍ୟର କଥା, ଏଇ ମାଟି, ଯେଉଁ ମାଟିର ଅନ୍ତପାତି ଝଙ୍କଡ଼ବାସିନୀ ବାଗ୍ଦେବୀ ଶାରଳାଙ୍କର ଆବିର୍ଭାବ, ଆଦିକବି ସାରଳା ଦାସ ଯେଉଁ ମାଟିର ଗର୍ବ ଏବଂ ଗୌରବର ଦିବ୍ୟ ପ୍ରତୀକ, ଯେଉଁ ମାଟିରେ ସନ୍ଥ ହଂସଦାସଙ୍କର ଆଶ୍ରମ, ଯେଉଁ ମାଟିର ବରଗଛରେ ଚମ୍ପା ଫୁଲ ଫୁଟେ, ଇଏ ହେଉଛି ସେଇ ମାଟି ଯେଉଁ ମାଟି ବୋଳିଦେଲେ ଦେହ ମହକି ଯାଏ ତୁଳସୀ ଚନ୍ଦନରେ। ସେଇ ମାଟିରେ ଗତ 1849 ମସିହା ଠାରୁ ଏଯାବତ୍ ଦୀର୍ଘ 173 ବର୍ଷ ଧରି ପାଲା ପରିବେଷଣ କରି ଆସୁଅଛୁ। ଆମର ପୂର୍ବସୂରୀମାନଙ୍କ ବିୟୋଗ ପରେ 1972 ମସିହା ଠାରୁ ଏ ଅଞ୍ଚଳର ଲବ୍ଧ ପ୍ରତିଷ୍ଠିତ ସମାଜସେବୀ ସ୍ୱର୍ଗତ ବ୍ରହ୍ମାନନ୍ଦ ଶତପଥୀଙ୍କ ତତ୍ତ୍ୱାବଧାନରେ ପାଲା ହୋଇ ଆସୁଅଛି। ଏ ମଞ୍ଚ ସର୍ବପ୍ରାଚୀନ ମଞ୍ଚ, ଯାହା ନିଖିଳ ଉତ୍କଳ ପାଲା ପରିଷଦ ଦ୍ୱାରା ସମ୍ମାନିତ। ଏହି ମଞ୍ଚରେ ସ୍ୱର୍ଗତ ଗାୟକ ନିରଞ୍ଜନ କର, ପରମାନନ୍ଦ ଶରଣ, ନିଶାମଣି ଷଡ଼ଙ୍ଗୀ, ଅର୍ଜୁନ ଦାସ, ଜଗନ୍ନାଥ ବେହେରା, ଅଭୟ ସ୍ୱାଇଁ ପ୍ରମୁଖ ଗାୟକମାନଙ୍କର ଏଠି ଗାୟକ ସଙ୍ଗୀତ ବାଦକମାନେ ଉପସ୍ଥିତ ହୋଇ ଅତି ମନୋରମ ପରିବେଶ ସୃଷ୍ଟି କରିଯାଇଛନ୍ତି, ଯାହା ଏ ଅଞ୍ଚଳ ପାଇଁ ଅଲିଭା ହୋଇ ରହିଛି। ଆଜିର ଦିବସରେ ଯେଉଁ କର୍ମକର୍ତ୍ତାମାନେ ଏ ଦାୟିତ୍ୱ ନେଇଛନ୍ତି, ସଭାପତି ଶ୍ରୀଯୁକ୍ତ ବେଣୁଧର ଶତପଥୀ ମହୋଦୟ, ସମ୍ପାଦକ ଉମେଶ ଚନ୍ଦ୍ର ବାରିକ ମହୋଦୟ ଏବଂ ବର୍ତ୍ତମାନ ଅଛନ୍ତି ଏଠି କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପରିଡ଼ା ମହୋଦୟ ଏବଂ ଉପଦେଷ୍ଟା ଭାବେ ଅଛନ୍ତି ଆମର ସମସ୍ତଙ୍କର ବୟୋଜ୍ୟେଷ୍ଠ ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀ ମହୋଦୟ।
ଏବଂ ଉପସ୍ଥିତ ଅଛନ୍ତି ଗାୟକ ଭାର୍ଗବ ସୁବାସ ଚନ୍ଦ୍ର ନାୟକ ମହୋଦୟ ଏବଂ ତାଙ୍କର ସାଥୀଗଣ ଏବଂ ସମ୍ମୁଖରେ ବସିଥିବା ମୋର ଶ୍ରଦ୍ଧେୟ ଛାତ୍ର ଏବଂ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଏ ଗୌରବ ମଞ୍ଚରୁ ମୁଁ ଅଭିନନ୍ଦନ ଜଣାଉଛି। ଏ ପାଲା ସଂସ୍କୃତିର ଉଜ୍ଜୀବିତ ପାଇଁ, ଲୋକମାନଙ୍କ ମନରେ ସଂସ୍କୃତି ପରମ୍ପରାକୁ ସୃଷ୍ଟି କରିବା ପାଇଁ, ସଚେତନା ସୃଷ୍ଟି କରିବା ପାଇଁ ବିଗତ ଦିନ ଧରି ଏଠି ପାଲା କରି ପାଲା ପରିବେଷଣ ହୋଇଥାଏ। ବିଗତ ଦିନମାନଙ୍କରେ ବ୍ରହ୍ମାନନ୍ଦ ଶତପଥୀ ମହୋଦୟ ସେ ବିଭିନ୍ନ ଆଡ଼ୁ ପଇସା ସଂଗ୍ରହ କରି ପାଲାମାନଙ୍କୁ ଆପ୍ୟାୟିତ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଯୁବ ସମାଜଙ୍କ ଉପରେ ଏ ଦାୟିତ୍ୱ ନିଆଯାଇଛି, ସେମାନେ ଯତ୍ପରୋନାସ୍ତି କର୍ତ୍ତବ୍ୟ କରି ପାଲା ଏ ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଅନେକ କଷ୍ଟ, ଅନେକ ପ୍ରତିଘାତର ପ୍ରତିକୂଳରେ ଅବହିତ ହୋଇ ସେମାନେ କେବେ ହାରି ଯାଇନାହାନ୍ତି। ଏ ଅଞ୍ଚଳ ଏକ ସୁନାମଧେୟ ଅଞ୍ଚଳ, ଯେଉଁ ଅଞ୍ଚଳବାସୀ ଅତ୍ୟନ୍ତ ସରଳ ଏବଂ ଗୁଣୀ, ଯେଉଁମାନେ ବିଦ୍ୱାନ, ସେମାନେ କେବେ ଆର ପ୍ରତିରୋଧ କରିନାହାନ୍ତି। ପଞ୍ଚଶାଖା ପାଞ୍ଚ ଖଣ୍ଡି ମୌଜାକୁ ନେଇ ଏ ପାଲା ଅନୁଷ୍ଠାନ ବଡ଼ିଜଙ୍ଗା, ଅଲଣା, ମଠ, ଭାରିଶଳ ଓ ସାରଳ। କିନ୍ତୁ ଏ ପାଞ୍ଚ ଖଣ୍ଡି ମୌଜାର ଏ ଏକ ସମ୍ପତ୍ତି ହେଇଥିଲେ ମଧ୍ୟ ପଡ଼ୋଶୀ ରଙ୍କେଇ ମୌଜା ଏବଂ ପୋଇୟ ମୌଜା ଆ ଦେହରେ ସାମିଲ ହେଇଛନ୍ତି। ପଞ୍ଚଶାଖାରୁ ମୌଖିକ ଭାବେ ସପ୍ତଶାଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ରଙ୍କେଇ ହେଉଛି ଏ ଅନୁଷ୍ଠାନର ଏକ ପ୍ରକାର ଭାତହାଣ୍ଡି। ଆମେ ରଙ୍କେଇ ମୌଜାକୁ ଏବଂ ପୋଇୟ ମୌଜାର ଅଧିବାସୀମାନଙ୍କୁ ସ୍ୱାଗତ କରୁଛୁ। ଏଥିତ୍ ବ୍ୟତୀତ ପାଞ୍ଚଟି ପଞ୍ଚାୟତର ଇଏ ହେଉଛି କେନ୍ଦ୍ରସ୍ଥଳୀ। ପାଞ୍ଚଟି ପଞ୍ଚାୟତ ହେଉଛି ଜଗନ୍ନାଥପୁର, ତୁଳଙ୍ଗ, ଗରାମ, କଟରା ଏବଂ ତଣ୍ଡିକୂଳ। ଏଇ ଯେଉଁ ପଞ୍ଚାୟତର ଅଧିବାସୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ଅନୁଷ୍ଠାନ ହେଇଥିଲେ ମଧ୍ୟ ଇଏ ହେଉଛି ଏକ ସାଂସ୍କୃତିକ ଅନୁଷ୍ଠାନ, ଯେଉଁଥିରେ ସମସ୍ତଙ୍କର ଅନୁଦାନ ରହିଛି ଏବଂ ଯେଉଁ ଅନୁଦାନରେ ଏ ପାଲା ପରିବେଷଣ ହୁଏ। ସବୁଠାରୁ ଏକ ଅଲୌକିକ ଘଟଣା, ପାଲାର ଆୟ ଅଟକଳ ଯାହା ହେଉନା କାହିଁକି, କିନ୍ତୁ ଯେତେବେଳେ ଏ ପାଲା ଆରମ୍ଭ ହୁଏ ଆମେ ଜାଣିନଥାଉ, ଆମେ ଏତିକି ପଇସା ଭିତରେ ସୀମିତ ଥାଉ ଯେତିକି ପଇସା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଅହେତୁକ ଭାବେ ନାରାୟଣଙ୍କର ଆଶୀର୍ବାଦ, ବହୁତ ମାନସିକ ପାଲା କରିବା ପାଇଁ ଏଠି ମାନସିକ କରିଥିବା ବ୍ୟକ୍ତିମାନେ ଉପସ୍ଥିତ ହୁଅନ୍ତି। ସେମାନେ କ'ଣ ମାନସିକ କରିଥାନ୍ତି ଆମେ ଜାଣୁନା, କ'ଣ ଲାଭ ପାଆନ୍ତି ସେ କଥା ବି ଆମେ କିଛି ବୁଝିପାରୁନା, କିନ୍ତୁ ସେମାନଙ୍କର ଇଚ୍ଛା ପୂରଣ ହେଉଥିବାରୁ ଅହେତୁକ ଭାବେ ଆମର ଯେତିକି ପଇସା ଆବଶ୍ୟକ ଥାଏ ତାଠାରୁ ଅଧିକା ପଇସା ମିଳେ। ସେଥିପାଇଁ ଆମର ପୂର୍ବତନ ପରିଷଦ ତଥା ଏବେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କର ସଦିଚ୍ଛାକ୍ରମେ ଏକ ପାଣ୍ଠି ସୃଷ୍ଟି କରାଯାଇଛି। ଯେତେବେଳେ କିଛି ବିପଦ ଆସେ, ଆପଦ ଆସେ, ସେ ପାଣ୍ଠି ବିନିଯୋଗ ହୋଇଥାଏ। ଦୁସ୍ଥ ବ୍ୟକ୍ତିମାନଙ୍କ ପାଇଁ ବିନିଯୋଗର ବ୍ୟବସ୍ଥା ରହିଛି। କିନ୍ତୁ ଆମେ ସେ ପଇସା ଉଠେଇ କେବେ ପାଲା ପରିଚାଳନା ଏ ଯାବତ କରିନାହୁଁ। ଆଶା ରଖିଛୁ ପାଲା ପରିବେଷଣରେ ସେ ପଇସା କେବେ ବିନିଯୋଗ କରିବୁ ନାହିଁ। ଆଗାମୀ ଦିନରେ ଏ ଯୁବପିଢ଼ି ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ଅନ୍ୟମାନଙ୍କୁ ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେଉଛନ୍ତି, ସେଥିପାଇଁ ଯେଉଁ ପ୍ରୌଢ଼ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ, ଅଗଣିତ ଯେଉଁ ଦର୍ଶକମାନେ, ଶ୍ରୋତାମାନେ ତାଙ୍କ ଉପରେ ଅତ୍ୟନ୍ତ ଭାବେ ପ୍ରିୟ ହୋଇଛନ୍ତି। କେବଳ ଏଇ ଗୋଟିଏ ଅନୁଷ୍ଠାନ ନୁହଁ, ଏ ଅଞ୍ଚଳରେ ଗୋଟିଏ ହାଟ ସୃଷ୍ଟି କରାଯାଇଛି, ଗୋଟିଏ ସରକାରୀ ମେଡ଼ିକାଲ ହେଇଛି ଏବଂ ତିନୋଟି ବିଦ୍ୟାଳୟ ବର୍ତ୍ତମାନ ସମ୍ମିଳିତ ଭାବେ ଶ୍ରୀ ଶ୍ରୀ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟ ନାମରେ ଏଠି ଦୀର୍ଘ 1979 ମସିହାରୁ ପ୍ରତିଷ୍ଠା ହୋଇ ସ୍ୱୀକୃତି ଲାଭ କରିଛି ଏବଂ ହଜାର ହଜାର ପିଲା ଏଠି ପାଠ ପଢ଼ି ଅନେକ ଉଚ୍ଚ ପଦପଦବୀରେ ଚାକିରି କରିବା ସହିତ ରାଜନୀତି କ୍ଷେତ୍ରରେ ପ୍ରବଳ ଭାବରେ ମାନେ ଉଚ୍ଛ୍ୱାସ ଉନ୍ମାଦନ ସୃଷ୍ଟି କରିପାରିଛନ୍ତି, ଯେ କି ଜନନାୟକର ଭୂମିକା ନିର୍ବାହ କରିବାରେ ସେମାନେ କେବେ ପଛେଇ ନାହାନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଆମର ଯେ ଉପଦେଷ୍ଟା ଅଛନ୍ତି ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଏ ସାଂସ୍କୃତିକ ପରିବେଶ ବାବଦରେ, ଏ ପରିସ୍ଥିତି ବାବଦରେ, ଭବିଷ୍ୟତର କାର୍ଯ୍ୟପନ୍ଥା ବାବଦରେ ସେ ସୀମିତ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ଶତପଥୀ ମହୋଦୟ।
କୃଷ୍ଣାବସମ ବିଚରଣୋଦ୍ବେଗ ନୈପୁଣ୍ୟ ପୁଣ୍ୟା ପାର୍ଥନର୍ଥାନଂ କରୁଣାମଧିପତି ବିହିତାନ୍ ଯୋ ଯୋ ବାହବାଗ୍ନୌ ସତ୍ୟାମତ୍ୟାନୟଦ୍ଧମଭବତରୁ ସ୍ୱର୍ଗତ ନର୍ଗଳୌଜା ହନ୍ତା ଦନ୍ତା ବଳାର୍ଥୋ ସପରମ ପୁରୁଷ ସନ୍ତତಂ ସନ୍ତନତୁ ସତ୍ୟନାରାୟଣ ଦେବ ଶଶିବର୍ଣ୍ଣ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତ। ଆପଣମାନଙ୍କ ଗହଣରେ ମୋର ପୁତ୍ର ସମ ଗୋଲକ ବାବୁ ବା ଗୋଲକ ବିହାରୀ ପଲାଇ କିଛି ବକ୍ତବ୍ୟ ରଖିଛନ୍ତି। ମୁଁ ବୁଢ଼ା ଲୋକ, ଆଉ ବିଶେଷ ଆପଣମାନଙ୍କୁ ବକ୍ତବ୍ୟ କରି କ'ଣ ସନ୍ତୁଷ୍ଟ କରିପାରିବି? ତେବେ ଯେତେବେଳେ ମୋତେ ସେ କହିଛନ୍ତି, ମୁଁ ଅଳ୍ପ ଚୁମ୍ବକରେ ଆପଣମାନଙ୍କୁ ଉଭୟ ପାଲା ଉପସ୍ଥିତ ଉଭୟ ପାଲା କଳାକାର ବୃନ୍ଦ, ସେମାନଙ୍କର ସଙ୍ଗତ ଗାୟକ ବର୍ଗ, ଉଭୟ ଗାୟକ ବର୍ଗ, ଏମାନଙ୍କୁ ମୁଁ ସ୍ୱାଗତ କରୁଛି, ସମ୍ମାନିତ କରୁଛି, ବଧେଇ ଜଣାଉଛି। ନାରାୟଣଙ୍କର ଅପାର କୃପା ଯେ ୟା ପୂର୍ବରୁ ଗୋଲେକ ସବୁ ବକ୍ତବ୍ୟ କରିସାରିଛି। ଆମର ଏଇ ଯେଉଁ 5-10 ଖଣ୍ଡି ମୌଜାର ସମ୍ମିଳିତ ଜନସାଧାରଣ କାହାରି ମନରେ ନାରାୟଣଙ୍କ ବାର୍ଷିକ ପୂଜା ଆସିଲା ପରେ କାହାରି ମନରେ କୌଣସି ପ୍ରକାର ଦ୍ୱେଷ, ହିଂସା, ଈର୍ଷା ଏବଂ ଅସୂୟା ଭାବ ପ୍ରଦର୍ଶନ ନ କରି ମୁଁ ବିଶେଷ ଖୁସି। ବର୍ତ୍ତମାନ ଆମର ଏଇ ନାଗୁ ଭଳି ଅନେକ ଯୁବକ, ଉଦୀୟମାନ ଯୁବକ ଆସିଲେଣି। ମୁଁ ନାରାୟଣଙ୍କ ପୀଠରେ ସେମାନଙ୍କୁ ସମସ୍ତଙ୍କୁ ତା ସହିତ ସହପାଠୀମାନଙ୍କୁ ଆଶୀର୍ବାଦ କରୁଛି। ନାରାୟଣ କୃପାରୁ ତାଙ୍କର ଏ ମନୋବୃତ୍ତି ସଜାଗ ରହୁ। ଆଉ ନାରାୟଣଙ୍କ ପାଖରେ ମଧ୍ୟ ମୁଁ ଦୃଢ଼ ହସ୍ତରେ ନିବେଦନ କରୁଛି, ସମସ୍ତ ଜନପ୍ରାଣୀମାନଙ୍କର ଏଇ ଯେଉଁ ରକେଇ, ପୋଇୟ, ହୋଡ଼ିଜଙ୍ଗା, ସାରୋଳ, ତୁରୁଖା, କୁସ୍ତିମଲ୍ଲିକାପୁର ଏବଂ ଗରାମ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ ମୁଁ ଅନ୍ତରର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆଶା କରୁଛି ଆମେ ସମସ୍ତେ ଏକ ମନ, ଏକ ପ୍ରାଣ ଏବଂ ଏକନିଷ୍ଠ ହୋଇ ନାରାୟଣଙ୍କ ପଦାରବିନ୍ଦରେ ଆମର ମସ୍ତକ ଲୋଳିତ କଲେ, ଗଡ଼େଇ ଦେଲେ, ସେ ନାରାୟଣ ଆମମାନଙ୍କୁ ସଦ୍ବୁଦ୍ଧି ଦେବେ। ଆହୁରି ଖୁସିର ସହିତ ଉଭୟ ଗାୟକ ବନ୍ଧୁ ତାଙ୍କର ସଙ୍ଗତମାନଙ୍କୁ ପୁଣି ଥରେ ବଧେଇ ହେଉଛି। ଆଶା କରୁଛି ସେମାନଙ୍କ ପାଖରେ ଆମର ଯଦି କିଛି ତ୍ରୁଟି ଥାଏ, ସେ ଆମକୁ ସେମାନଙ୍କର ଉଦାର ହୃଦୟରେ କ୍ଷମା ଦେବେ। ଅଳଙ୍ଗସ୍ତି ବିଚରଣ।
କୃତଜ୍ଞତା ଜଣାଉଛି ପଣ୍ଡିତ ଭାସ୍କର ଶତପଥୀ ମହୋଦୟଙ୍କୁ। ମୁଁ ବର୍ତ୍ତମାନ ନିବେଦନ କରିବି, ବର୍ତ୍ତମାନ ଯାହାଙ୍କ ପାଲା ଆମେ ଶୁଣୁଥିଲେ, ଯିଏ ଅଞ୍ଚଳ ବାବଦରେ କିଛି କହୁଥିଲେ ଏବଂ ତାଙ୍କର ମୁଁ ମତାମତ ନେବି, ଏ ଅଞ୍ଚଳକୁ ଆସି ଏ ଅନୁଷ୍ଠାନରେ ପଦାର୍ପଣ କରି ପାଲା ପରିବେଷଣ କରିବା ଅବସରରେ ତାଙ୍କର ଅନୁଭୂତିରୁ ସେ ସୂତାଏ ଖିଏ ଏଠି ପ୍ରଦାନ କରନ୍ତୁ।
ଉପସ୍ଥିତ ମୋର ପିତୃତୁଲ୍ୟ କଦବ, ଯିଏକି ପୂର୍ବତନ ହାଇସ୍କୁଲ ସଂସ୍କୃତ ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀ ମହୋଦୟ ଏବଂ ପୂର୍ବତନ ହାଇସ୍କୁଲ ହେଡ଼ମାଷ୍ଟର ଶ୍ରୀଯୁକ୍ତ ପଲିଆ ମହୋଦୟ ଏବଂ କୋଷାଧ୍ୟକ୍ଷ ସୁରେନ୍ଦ୍ରନାଥ ପରିଡ଼ା ମହୋଦୟ, ଆମର ପୁରୋହିତ ମହୋଦୟ ଏବଂ ଉମେଶ ଚନ୍ଦ୍ର ବାରିକ ଆମର ଯେ ନମିନି ଅଛନ୍ତି, ପଞ୍ଚାୟତର ନମିନି ଅଛନ୍ତି, ମୋର ସାନ ଭାଇ ଶ୍ରଦ୍ଧେୟ, ଯାହାଙ୍କ ନାମ ହେଉଛି ଓରଫ ନାଗା, ସେ ନାଗା ମହୋଦୟ। ଏତିକି ମୁଁ କହିବି, ଆଜି ଯେଉଁ ପିଲା ଦୁଇଟି ବସିଛନ୍ତି ଆମ ପାଖରେ, ମୁଁ ଏତିକି କହିବି, ଏ ଅନୁଷ୍ଠାନ ପ୍ରତି ଗୋଟେ ଅବଦାନ ଅଛି, ଏ ଅନୁଷ୍ଠାନ ପ୍ରତି ଗୋଟେ ଅବଦାନ ଅଛି, ଯାହାକି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା କୋଷାଧ୍ୟକ୍ଷ, ସମ୍ପାଦକ, ଆପଣଙ୍କର ଯେତେ ବି ଅଛନ୍ତି କର୍ମକର୍ତ୍ତା, ଅତି ସୁନ୍ଦର ଭାବରେ ଆମେ ଯେତେ ଦିନ ରହିଲୁ ଖାଦ୍ୟପେୟ ପଦାର୍ଥ ଏବଂ ଆମର ଦାୟିତ୍ୱ ନେବା ସମ୍ପୂର୍ଣ୍ଣ ମାନେ ଶୋଭନୀୟ। ଆଉ ଯାହାଦ୍ୱାରା କି এই ଅନୁଷ୍ଠାନ ଦୀର୍ଘଜୀବୀ ହେଲାଣି ଏବଂ ଦୀର୍ଘଜୀବୀ ରହିବ, ଏମିତି ଅନୁଷ୍ଠାନ ସବୁବେଳେ ଥିବ ବୋଲି ମୁଁ ଆଶା କରୁଛି। କାହିଁକିନା ଭବିଷ୍ୟତ ଆମର ଯେଉଁ ଉତ୍ତର ପିଢ଼ି, ଉତ୍ତର ପିଢ଼ିଙ୍କର ଯେଉଁ ଭବିଷ୍ୟତ ଅଛି, ସେମାନେ ଲାଗି ପଡ଼ିଛନ୍ତି ଜୋରଦାର ଧରିକି, ଜୋରଦାର ଧରି ଲାଗି ପଡ଼ିଛନ୍ତି।
ତେଣୁ ସେଥିପାଇଁ ମୁଁ ଦେଖି ବହୁତ ଖୁସି ହେଲି। ଏ ଅଞ୍ଚଳ ମଧ୍ୟ ବହୁତ ମା ଶାରଳା ଝଙ୍କରବାସିନୀ ମା ଶାରଳା, ଶାରଳାଙ୍କର ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଶାରଳା ଏରିଆ ବହୁତ ସୁନ୍ଦର। ଏଠିର ପରିବେଶ ଆଉ ପରିଚ୍ଛନ୍ନତା, ବ୍ୟବହାର, ଆଚରଣ, ଉଚ୍ଚାରଣ ଏ ସମସ୍ତ ଠିକ୍ ରହିଛି। ତେଣୁ ଆମେ ପାଲାବାଲା ହିସାବରେ ଏତିକି କହିବୁ, ସତ୍ୟନାରାୟଣଙ୍କ ଅନୁକମ୍ପାରୁ ଆପଣମାନଙ୍କୁ ଏବଂ ଏ ଅନୁଷ୍ଠାନ ପ୍ରତି ନାରାୟଣଙ୍କର ଏଇଭଳି ଦୟାଭାବ ଥାଉ। ଧେନୁର୍ବତ୍ସା ପ୍ରଯୋଗତା ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତବର୍ଣ୍ଣି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣକୁମ୍ଭା
ଗଣିକା ପୁଷ୍ପମାଳା ପତାକା
ସଦ୍ୟମଶ୍ଚ ଘୃତಂ ଦଧିମଧୁରତಂ କାଞ୍ଚନ ଶୁକ୍ଳଧାନୁಂ ଦୃଷ୍ଟ୍ୱା ସୃଷ୍ଟ୍ୱା ପୀଠତ୍ୱା ଫଳବିବସ୍କଳಂ ସିଦ୍ଧି କୁର୍ବନ୍ତୁ ମଙ୍ଗଳ। ଗଙ୍ଗା ସିନ୍ଧୁ ସରସ ଯମୁନା ଗୋଦାବରୀଶ୍ଚ ନର୍ମଦା କାବେରୀ ସରୋଜ ମହେନ୍ଦ୍ର ତନୟା ଚର୍ମାବତେ ରେଣୁକା ବିପ୍ରା ବେଦମତେ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକେ ପୁଣ୍ୟା ପୁଣ୍ୟ ଜଳେ ସକଳ ସମୁଦ୍ର ସହିତಂ କୁର୍ବନ୍ତୁ ଦେ ମଙ୍ଗଳ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ଗାୟକ ମହୋଦୟ, ଆପଣ ଏ ଅଞ୍ଚଳକୁ ଆସି କିଛି ଖୁସି ଅନୁଭବ କରିଥିବାରୁ ଏବଂ କମିଟିର କର୍ମକର୍ତ୍ତାମାନଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରିଥିବାରୁ ଏ ଅଞ୍ଚଳ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ସହଯୋଗୀମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। କୃତଜ୍ଞତା ଜଣାଉଛୁ ଯେଉଁ ଗାୟକ ପୂର୍ବ ଛେକ କରି ବର୍ତ୍ତମାନ ସେ ଆଶ୍ରୟ ନେଇଛନ୍ତି, ବିଶ୍ରାମ ନେଇଛନ୍ତି, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରିବୁ। ଆଗାମୀ ଦିନ ପାଇଁ ଆଶା ରଖିବୁ, ଯେବେ ଆମ ପିଲାମାନେ ଆପଣଙ୍କର ଦ୍ୱାରସ୍ଥ ହୁଅନ୍ତି, ଆପଣଙ୍କୁ ପୁଣି ଆମନ୍ତ୍ରଣ କରନ୍ତି, ସେ ଆମନ୍ତ୍ରଣକୁ ନିଶ୍ଚିତ ଭାବରେ ରକ୍ଷା କରିବେ ଏବଂ ଏ ସଂସ୍କୃତି ପରମ୍ପରାକୁ ଆଗକୁ ଆଗକୁ ନେବା ପାଇଁ ଆପଣଙ୍କର ସଦିଚ୍ଛା ଆମେ ସବୁଦିନ ପାଇଁ କାମନା କରୁଛୁ। ଯେଉଁ ବନ୍ଧୁମାନ କର୍ମକର୍ତ୍ତାମାନ ଏଠି ନାହାନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଦିନ ପାଇଁ ସେମାନେ ବ୍ରତୀ ହେବେ। ଗାଁ ମାଟି ମମତା ସମସ୍ତଙ୍କ ପ୍ରାଣରେ ଆହ୍ଲାଦ ସୃଷ୍ଟି କରୁ। ଆଗାମୀ ଯୁଗ ପାଇଁ ଏ ପିଢ଼ି ବଞ୍ଚିବାର ଆଶା ନେଇ ତାର କାର୍ଯ୍ୟ କରୁ ଏବଂ ଯେଉଁ ପାଲା ଆମ ବେଳରୁ ଯିଏ ଆରମ୍ଭ କରିଥିଲେ ସ୍ୱର୍ଗତ ବ୍ରହ୍ମାନନ୍ଦ ଶତପଥୀ ମହୋଦୟ, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ସେ ସ୍ୱର୍ଗରେ ଥାଇ ଯଦି ଆତ୍ମା ପ୍ରକୃତରେ ଅମର ହୋଇଥାଏ, ସେ ନିଶ୍ଚିତ ଭାବରେ ଉପଲବ୍ଧି କରିବେ ତାଙ୍କର ଦାୟାଦମାନେ ତାଙ୍କ ଅନୁଷ୍ଠାନକୁ କିଭଳି ଭାବରେ ଚଳାଇଛନ୍ତି। ତେଣୁ ତାଙ୍କର ହାତଗଢ଼ା ଏ ଅନୁଷ୍ଠାନ, ଏ ମନ୍ଦିର, ଏ ବିଦ୍ୟାଳୟ, ଏ ହାଟ ନାଟ ବାଟ ତୁଠ ପୀଠ ସବୁକିଛି ତାଙ୍କର। ସେ ସେମିତି ଉଜ୍ଜୀବିତ ରହୁ, ଏ ସମାଜ ଆଖିରେ ବ୍ରହ୍ମାନନ୍ଦ ଶତପଥୀ ବଞ୍ଚି ରୁହନ୍ତୁ। ଆଜିର ଏ ପବିତ୍ର ଦିନରେ ପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ନିକଟରେ ମୁଁ ଏତିକି କାମନା କରି ଆଜି ଏ ସଭା ସମାପ୍ତ କରିବା ପାଇଁ ମୁଁ ଘୋଷଣା କରୁଛି। ସଭା ସମାପ୍ତ ହେଲା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।